ଗୋବିନ୍ଦ ସରକାରଙ୍କ ପୁଅ ବିକ୍ରମକୁ ଦୀର୍ଘଦିନ ଧରି ପ୍ରେମ କରି ଆସୁଥିଲେ। ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ଭାବରେ ଗ୍ରହଣ ମଧ୍ୟ କରିଥିଲେ। ଘରକୁ ନେବାକୁ ବାଧ୍ୟ କରିବାରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏ ବାବଦରେ ପଞ୍ଚାୟତରେ ବୈଠକ ମଧ୍ୟ ହୋଇଥିଲା। ବିକ୍ରମର ବାପା ମା ବୋହୂର ମାନ୍ୟତା ଦେଇନଥିଲେ। ଶେଷରେ ଯୁବତୀ ଜଣକ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ବାବଦରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ପ୍ରେମିକର ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ୱାମୀକୁ ନ ପାଇଲେ ଯୁବତୀ ଜଣକ ଆତ୍ମାହୁତି ଦେବେ ବୋଲି ପ୍ରକାଶ କରିଛନ୍ତି।
ନାଁଟା କ'ଣ କହିବେ?
ସୁମିତ୍ରା ସିଂ।
ଘର କେଉଁଠି କହିଲେ?
ବରିପଡ଼ିଆ।
କ'ଣ ହେଇଛି ଆଜି ଏଠି କାହିଁ ବସୁଛନ୍ତି? ଏଠି କାହା ଘର, କ'ଣ ହାଲଚାଲ?
ଏଇଟା ମୋ ସ୍ୱାମୀଙ୍କ ଘର।
ମାନେ ସ୍ୱାମୀ ମାନେ କ'ଣ ବିବାହ କରିଥିଲ ନା କ'ଣ?
ମୋତେ ସେ ବିବାହ କରିଥିଲେ, କିନ୍ତୁ ସ୍ୱୀକାର କରୁନାହାନ୍ତି ଆଉ।
କେଉଁଠି ବିବାହ କରିଥିଲେ?
ତାଙ୍କ ଘରେ ହିଁ।
ଏଇଟା କ'ଣ ବାପା ମା କଥା ହେଇକି ବିବାହ?
ନା, ବାପା ମା କେହି ଜାଣିଥିଲେନି। ଆମେ ଠାକୁରଙ୍କୁ ସାକ୍ଷୀ ରଖିକି ସେ ମୋତେ ବାହା ହେଇଥିଲେ।
ତମ ସ୍ୱାମୀଙ୍କ ନାଁ କ'ଣ?
ବିକ୍ରମ ସରକାର।
ଆଜି ତାଙ୍କ ଘରେ ବସିଛ କାହିଁକି?
ସିଏ ମୋତେ କଥା ଦେଇଥିଲେ ଯେ ମୁଁ ସମସ୍ତଙ୍କୁ ମନେଇକି ଆଣିକି ତୋତେ ଭଲରେ ନେଇଯିବି ଆଉ ତ ଥିବ। ଆଉ ତାପରେ ସେଇଠୁ ମୁଁ ଯେତେବେଳେ ଆସିକି କହିଲି, ସେତେବେଳେ ସେମାନେ କହିଲେ ହଉ ବୁଝାବୁଝି କରିବା, ଦେଖି ଗୋଟେ କ'ଣ କରିବା। ଆଉ ସେମିତି କରିକି ଏବେ ପିଲାକୁ ସେମାନେ ଲୁଚେଇ ଦେଇଛନ୍ତି ଆଉ ମୋତେ କୌଣସି ଆଡ଼ୁ କିଛି ନ୍ୟାୟ ମିଳୁନି। ଆଉ ଆପଣଙ୍କୁ ନ୍ୟାୟ ପାଇଁ ଭିକ୍ଷା କରୁଛି। ଆଉ
କ'ଣ ଚାହୁଁଛ କ'ଣ ବର୍ତ୍ତମାନ?
ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୁଁ ତାଙ୍କୁ ପାଇଯାଏ, ବିବାହ କରିବା ପାଇଁ ଚାହୁଁଛି। ସମସ୍ତଙ୍କ ଆଗରେ ସ୍ୱୀକୃତି ଦେଇ ମୋତେ ଆଣିକି ରଖନ୍ତୁ ଏଇଠି।
ନହେଲେ କ'ଣ କରିବ ଭାବୁଛ?
କ'ଣ କରିବି ଆଉ, ନହେଲେ ଏଇଠି ମୁଁ ଜୀବନ ହାରିଦେବି, ଆଉ କ'ଣ କରିବି।